ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ବିବେକ ଆଉ ସୁନୟନା କିଛି ଲୋକଙ୍କୁ ଡାକିଥିବେ ପ୍ରାଇଜ୍ ଦେଖେଇବାକୁ, କିନ୍ତୁ ଦେଖିଲା ବେଳେ ସେଠି ପ୍ରାଇଜ୍ ବଦଳରେ ଶୁଆ ଥିବ। ଜଣେ ସ୍ତ୍ରୀ ଲୋକ କହିବ, ତମ ବୋହୂକୁ କ'ଣ ସତରେ ଏ ପ୍ରାଇଜ୍ ମିଳିଛି? ସୁନୟନା, ତୋତେ ସତରେ କ'ଣ ଏ ଶୁଆ ପ୍ରାଇଜ୍ରେ ମିଳିଛି? ତାପରେ ପରୀ ଆଉ ସେ ଶୁଆ ପାଖକୁ ଯିବ ଆଉ ସେ ଶୁଆକୁ ଆଣିଲା ବେଳେ ହଠାତ୍ ଶୁଆଟା ତଳେ ପଡ଼ିଯିବ। ଆଉ ପରୀ ତାକୁ ଉଠେଇବାକୁ ଗଲାବେଳେ ସେଠି ମାନେ ସେ ଟେବୁଲ ତଳେ ବିବେକ ବାବୁଙ୍କ ଖୁଡ଼ି ଥିବେ। ହେଲେ ଫ୍ରେଣ୍ଡସ୍, ପରୀକୁ କ'ଣ ସେ ଶୁଆ ମିଳିବ କି ନା ସୁନୟନା ବିବେକଙ୍କ ଖୁଡ଼ିକୁ ଦେଖିଦେବେ ଆଉ ଖୁଡ଼ି ଦେଖିକିରି ଆଶ୍ଚର୍ଯ୍ୟ ହେଇଯିବେ ସୁନୟନାକୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟୁଇଷ୍ଟ ଅଛି? ଖୁଡ଼ି କ'ଣ ପାଇଁ ଏମିତି କଲେ? ଫ୍ରେଣ୍ଡସ୍, କ'ଣ ସୁନୟନା ଆଉ ବିବେକକୁ ନୀଚ ଦେଖେଇବାକୁ ଖୁଡ଼ି ଏମିତି ନୀଚ କାମ କଲେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଖୁଡ଼ିକୁ ସମସ୍ତେ ଭୁଲ ବୁଝିବେ କି ନା ସୁନୟନା ଆଉ ବିବେକକୁ ସମସ୍ତେ ଭୁଲ ବୁଝିବେ? ଆଗକୁ କ'ଣ ନୂଆ ଟୁଇଷ୍ଟ ଅଛି ଏ ସିରିଏଲରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବି ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।